ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ବହୁ ପ୍ରତୀକ୍ଷିତ ଥିଲା ଯେ ଆପଣମାନଙ୍କର OSOUରେ BEd କାର୍ଯ୍ୟକ୍ରମ, ଅର୍ଥାତ୍ ଆମେ କହିବା ବହୁତ ଦିନ ଧରି ଅପେକ୍ଷା କରିଥିଲେ ଯେ ଆମେ ବିଇଡ଼ିଟା କେବେ ହେବ OSUରେ। ଦେଖନ୍ତୁ, OSOUରେ ଆଡ଼ମିସନ୍ ହୁଏନି BEd, କିନ୍ତୁ ଯେମିତି ଉତ୍କଳ ୟୁନିଭର୍ସିଟି, ଯେମିତି ରେଭେନ୍ସା ୟୁନିଭର୍ସିଟି, ଯେମିତି ବ୍ରହ୍ମପୁର ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଥାଏ, ସେମିତି ହିଁ ଆପଣଙ୍କର ଗୋଟେ ODL ପ୍ରୋଗ୍ରାମର, ଗୋଟେ କହିବା ଅନଲାଇନ୍ ପ୍ରୋଗ୍ରାମର ଗୋଟେ OSOUରେ ତାର ଆଫିଲିଏସନ୍ ଥାଇକି ତା ସାଙ୍ଗରେ ଗୋଟେ ଟାଇଅପ୍ କରିକି, MO କରିକି ସେମାନେ କ'ଣ କରନ୍ତି ନା ଗୋଟେ ଆଡ଼ମିସନ୍ ନେଉଛନ୍ତି। କେଉଁଠି ନେଉଛନ୍ତି ନା ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିରେ ଆପଣମାନଙ୍କର ନେଉଛନ୍ତି। ଠିକ୍ ଅଛି। ଏଇଟା କେଉଁଠି ଅଛି ନା ଆପଣଙ୍କର ଜାମିଆ ମିଲିଆ ଇସଲାମିଆ ଅଛି ଆପଣମାନଙ୍କ ନ୍ୟୁ ଦିଲ୍ଲୀରେ। ତ ପୁରା ପ୍ରୋସେସ୍ ଆପଣମାନଙ୍କର OSUରେ କେମିତି BEd କରିବେ, କ'ଣ କରିବେ, ତାର ପ୍ରୋସେସ୍ କ'ଣ, ଆମେ ପୁରା ଆଲୋଚନା କରିବା। ଠିକ୍ ଅଛି। ଦେଖନ୍ତୁ, ଆଡ଼ମିସନ୍ ଡେଟ୍ଟା ହେଉଛି ଆପଣମାନଙ୍କର ଜୁଲାଇ 24ରୁ ଆରମ୍ଭ ହେଇଥିଲା। ହୁଏତ ସମସ୍ତେ ଭିଡ଼ିଓ ବନାଇଲେ, କିନ୍ତୁ ମୁଁ ଜାଣିଥିଲି, କିନ୍ତୁ ମୁଁ ଏଇଟା ଭାବୁଥିଲି ଯେ OSOUରେ ଯେମିତି ଆଡ଼ମିସନ୍ ହେଉଛି ପିଜିର, ସେମିତି ଅପସନ୍ ଆସିବ ବୋଲି ମୁଁ ଚୁପଚାପ ରହିଯାଇଥିଲି। କିନ୍ତୁ ଦେଖିଲା ବେଳକୁ ଏଇଟା କ'ଣ ହେଉଛି ନା jmi.ac.inରେ ଆପଣମାନଙ୍କର ଆଡ଼ମିସନ୍ ହେଉଛି, ଅର୍ଥାତ୍ ଯେଉଁ ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟି ସାଇଟ୍ରେ ଆପଣମାନଙ୍କର ଆବେଦନ ହେଉଛି। ତ ଆବେଦନ କେମିତି ହେଉଛି ଦେଖନ୍ତୁ। ଏଇଟା କେବେ ନା 24 ଜୁଲାଇ ଠାରୁ ଆରମ୍ଭ ହେଇକି ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ ହେଲା 10 ଅଗଷ୍ଟ। ପୁଣି ଆପଣମାନେ ଚାହିଁଲେ ଏଡ଼ିଟିଂ କରିପାରିବେ 17 ତାରିଖରେ, ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ 18 ତାରିଖରେ। BEd ଏବଂ MBA ପାଇଁ ଆପଣମାନଙ୍କର 22 ଅଗଷ୍ଟ 2024 ହେଲା ଆପଣମାନଙ୍କର ଏଣ୍ଟ୍ରାନ୍ସ ହେବ। ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଯେଉଁମାନଙ୍କର MBA ଥିବ ସେମାନଙ୍କର 22ରୁ 21ରୁ 22 ଭିତରେ ହେବ, ଆଉ ରେଜଲ୍ଟ ପବ୍ଲିଶ ହେବ 27 ତାରିଖରେ। ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ ଏଇଟା ମନେ ରଖନ୍ତୁ। ଯେକୌଣସି ଡିଷ୍ଟାନ୍ସରେ ଆପଣମାନଙ୍କୁ ଜଏନ୍ ହେବା ପାଇଁ ପ୍ରଥମେ ABC ID ବନେଇବାକୁ ପଡ଼ିବ, ତାପରେ DB ID ବନେଇବାକୁ ପଡ଼ିବ। ABC IDଟା ହେଉଛି କମ୍ପଲସରି। ଯେମିତି ମନେକର ପ୍ରତ୍ୟେକ ଲୋକଙ୍କର ଆଧାର କାର୍ଡ଼ ଦରକାର, ସେମିତି ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ABC ID ଦରକାର। DB ID କଲେ ଡିଷ୍ଟାନ୍ସ ଏଜୁକେସନ୍ ବ୍ୟୁରୋ ID, ଏଇଟା ବି ଡିଷ୍ଟାନ୍ସରେ ଆପଣମାନେ ଆଡ଼ମିସନ୍ କଲେ କମ୍ପଲସରି ଏଇଟା ଦରକାର। ତ ଠିକ୍ ଅଛି। ତ ଇଏ ଗଲା କଥା। ଏବେ କ୍ରାଇଟେରିଆ କ'ଣ ରହୁଛି BEd ପାଇଁ? BEd ପାଇଁ ମାତ୍ର ଆପଣମାନଙ୍କର 50ଟା ସିଟ୍ ରହିଛି। ଠିକ୍ ଅଛି। ମାତ୍ର ଆପଣମାନଙ୍କର 50ଟା ସିଟ୍ ଅଛି। ସେଇ 50ଟା ସିଟ୍ରେ ଆପଣମାନେ ଆଡ଼ମିସନ୍ କରିପାରିବେ। ସେଇଟା ବି ଆଡ଼ମିସନ୍ ଡାଇରେକ୍ଟ ଆପଣମାନେ କରିପାରିବେ ନାହିଁ, ଆପଣମାନଙ୍କୁ ଏଣ୍ଟ୍ରାନ୍ସ ଅଛି। ତ 1500 ଟଙ୍କା ଆପଣମାନଙ୍କ ଏଠି ରହିବ। ଠିକ୍ ଅଛି। ଆପଣମାନଙ୍କୁ ଯେଉଁ ଫର୍ମଟା ରେଜିଷ୍ଟ୍ରେସନ୍ କରିବେ ଆପଣମାନେ, ମାନେ ଅନଲାଇନ୍ ଯେଉଁ କରିବେ, ଆପଣମାନଙ୍କର 1500 ଟଙ୍କା ରହିବ। ଠିକ୍ ଅଛି। ଆପଣମାନଙ୍କୁ 1500 ଟଙ୍କା ରହିବ। ସେଇ 1500 ଟଙ୍କା ଆପଣ ଫାଷ୍ଟ ଦେବେ, ତାପରେ ଆପଣ ଏଣ୍ଟ୍ରାନ୍ସ ଦେବେ। ତେବେ କେଉଁଠି ଦେବେ ଏଣ୍ଟ୍ରାନ୍ସ ନା ଆପଣମାନଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ। ଆପଣମାନଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ। ଠିକ୍ ଅଛି। ଦିଲ୍ଲୀରେ ଯାଇକି ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। କ୍ୱାଲିଫାଇ ହେଲେ ଆପଣମାନଙ୍କ ଏକ୍ଜାମ୍ଟା ମଧ୍ୟ ସେଇଠି ହେବ। ମାନେ ଏଣ୍ଟ୍ରାନ୍ସ ମେ ବି ଅନଲାଇନ୍ ହେଇପାରେ, ହେଲା, ଠିକ୍ ଅଛି। କିନ୍ତୁ ଯଦି ବି ନହେଲେ ସିଏ ଆପଣମାନଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆପଣମାନଙ୍କର ଯେଉଁ ସେମିଷ୍ଟର ହେବ ତାହା ବି ଆପଣମାନଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ। ମାନେ ଯେଉଁ ରିଜନାଲ୍ ସେଣ୍ଟର ଗୁଡ଼ାକ ବା ଷ୍ଟଡି ସେଣ୍ଟର ଗୁଡ଼ାକ ଯେଉଁ ଅଛି OSOUର, ସେଇ ଜାଗାରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ ନାହିଁ। ଠିକ୍ ଅଛି। ସେଇ ଜାଗାରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ ନାହିଁ। ତ ସେଇଟା ହେଉଛି ଗୋଟେ ସମସ୍ୟା, ଦୁଃଖର ବିଷୟ। ତାପରେ ଏଇଠି କ'ଣ, ଯେମିତି ଆପଣମାନଙ୍କର ଇଗ୍ନୋ BEd same as it ସେମିତି ଯେଉଁମାନେ CT କରିଥିବେ, ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଯେଉଁମାନେ ରେଗୁଲାର CT କରିଥିବେ ସେଇମାନେ ହିଁ ଏଇ BEd କରିପାରିବେ, ଅନ୍ୟଥା ଅନ୍ୟ କୌଣସି ନୁହଁ। ତାହା ବି ଏଣ୍ଟ୍ରାନ୍ସ ବେସିସ୍ରେ। ଆପଣମାନେ ଏଣ୍ଟ୍ରାନ୍ସ ଦେବେ, ଏଣ୍ଟ୍ରାନ୍ସରେ କ୍ୱାଲିଫାଇ ହେଲେ ଆପଣମାନଙ୍କୁ ସେ ସିଟ୍ଟା ମିଳିବ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଟାଇଅପ୍ କାହା ସାଙ୍ଗରେ ହେଇଛି ଆପଣମାନେ ଦେଖିବେ। ଓଡ଼ିଶାରେ ଯଦି ଦେଖିବେ ଆପଣମାନଙ୍କର, ଏଇ ଦେଖନ୍ତୁ, ଓଡ଼ିଶାରେ ଏଠି ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସାଙ୍ଗରେ BA plus, sorry, BEd plus MA ମଧ୍ୟ ଆପଣମାନେ କରିପାରିବେ। ଠିକ୍ ଅଛି। ଆପଣ ଦୁଇଟା ଯାକ ଆଡ଼ମିସନ୍ ନେଇପାରିବେ। ଠିକ୍ ଅଛି। ସେଇ ଗୋଟେ ହେଉଛି ଦୁଃଖ, ଆପଣମାନଙ୍କ ଆଡ଼ମିସନ୍ କେବେ ହେବ, କ'ଣ ହେବ। ଆଉ ଆଡ଼ମିସନ୍ ଫି ରହୁଛି ଆପଣମାନଙ୍କର 25,000 ଟଙ୍କା। ଠିକ୍ ଅଛି। ଆଡ଼ମିସନ୍ ଫି ଆପଣମାନଙ୍କର 25,000 ଟଙ୍କା ରହୁଛି। ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କର 25,000, ସେକେଣ୍ଡ ଇୟର୍ରେ 25,000, ଟୋଟାଲ୍ ଉପରେ 50,000 ଟଙ୍କାର ଆପଣ ପାଇପାରିବେ। ହେଲେ ଏଇଠି ଭଲ ହୁଅନ୍ତା, CT କରିବା ଲୋକମାନେ ବି ଯେଉଁମାନେ ଅଛନ୍ତି ସେମାନେ କରିପାରିଥାନ୍ତେ, କିନ୍ତୁ ଏକ୍ଜାମ୍ ସେଣ୍ଟରଟା ଆପଣମାନଙ୍କର ହୁଏତ ଓଡ଼ିଶା ଭିତରେ ମେ ବି ଭୁବନେଶ୍ୱର ବି ଦେବା କଥା, ନହେଲେ ସମ୍ବଲପୁର ଦେବା କଥା। ଏମିତି ଜାଗାରେ ଦେଇଥିଲେ ଟିକେ ଭଲ ହୁଅନ୍ତା। ବାକି ସେ ସେଇଠି ଦେଇଛି, ସେଇଟା ହେଉଛି ଦୁଃଖର କଥା। ଆଉ ଯେଉଁମାନେ ଅପେକ୍ଷା କରିଥିଲେ BEd, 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 BEd ହେଲା ଯେ ଆଉ କିଛି ଗୋଟେ ଶ୍ରୀମତୀ ପ୍ରତିଭା ପରିଡ଼ା ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛି, ତାଙ୍କ ଭିଡ଼ିଓକୁ ମଧ୍ୟ, ମାନେ ସେ ଯେଉଁ ବାଇଟ୍ କହିଥିଲେ ଯେ ଆସନ୍ତା ବର୍ଷ ଠାରୁ ହେଲା ଆମ OSO, ମାନେ ସରି, ଆମ ଓଡ଼ିଶାରେ ବହୁତ ସାରା ସିଟ୍ର ଲଞ୍ଚ କରାଯିବ ଆଉ ଆପଣମାନଙ୍କୁ ବାହାରକୁ ଯାଇକି BEd କରିବାକୁ ପଡ଼ିବ ନାହିଁ, ଆପଣମାନେ ଅନଲାଇନ୍ରେ ମଧ୍ୟ କରିପାରିବେ, ଏଇ କଥା କହିଥିଲେ।
ହେଲା। କିନ୍ତୁ ପିଲାମାନେ ତାକୁ ନେଗେଟିଭରେ କହିଲେ ଯେ ଆନ୍ଧ୍ର ବିଏଡ଼୍ ବନ୍ଦ ହେଇଯିବ, ବ୍ୟାନ୍ ହେଇଯିବ, ଚାଲିବନି। ସେମିତି କିଛି ନୁହଁ, କୌଣସି ବିଏଡ଼୍ ବନ୍ଦ ହେବ ନାହିଁ। ଆପଣମାନେ ଚାହିଁଲେ ଆନ୍ଧ୍ର ବିଏଡ଼୍ ବି କରିପାରିବେ, ଚାହିଁଲେ ଆପଣ ଓଡ଼ିଶା ବିଏଡ଼୍ ବି କରିପାରିବେ। କିନ୍ତୁ ଏଇ ଯେଉଁ ଓଏସ୍ୟୁ ବିଏଡ଼୍ ସ୍ପେଶାଲି ଆପଣ ଯଦି କହିବେ, ଏଇଟା ହେଉଛି ଆପଣମାନଙ୍କର ସିଟି କରିଥିବା ପିଲାମାନେ ହିଁ କରିପାରିବେ। ନର୍ମାଲ୍ ବିଏଡ଼୍ ଏଇଟା ନାହିଁ। ମାନେ ନର୍ମାଲ୍ ବିଏଡ଼୍, କିନ୍ତୁ ଯେଉଁମାନେ କି ଜେନେରାଲ୍ ପିଲାମାନେ ଯେ ଗ୍ରାଜୁଏସନ୍ ପରେ ଯେଉଁମାନେ କରିଦେଉଥିଲେ, ସେମାନେ କରିପାରିବେ ନାହିଁ। ଆପଣମାନଙ୍କୁ ଗ୍ରାଜୁଏସନ୍ ୱିଥ୍ ସିଟି ଦରକାର। ସିଟି ଥିଲେ ହିଁ ଆପଣମାନେ ବିଏଡ଼୍କୁ ଇଲିଜିବଲ୍ ହେଇପାରିବେ। ଆଉ ଯେଉଁମାନେ ଅଛନ୍ତି ସିଟି ବାଲା ମାନେ, ଆପଣମାନେ ଚାହିଁଲେ କରିପାରିବେ। ଠିକ୍ ଅଛି। ଏଇଟା ହେଉଛି ତା'ର ପ୍ରୋଫାଇଲ୍। ଆପଣମାନେ ଡାଇରେକ୍ଟ ଯାଇକି ଆପଣ ଇଏ ମଧ୍ୟରୁ କରିପାରିବେ, କ'ଣ କହିଲେ, ଆଡ଼ମିସନ୍ ମଧ୍ୟ କରିପାରିବେ, ଯେମିତିକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ପୁରା କ୍ରୋମ୍ ସାଇଟ୍କୁ ଯିବେ, JMI search କରିଦେବେ। ଦେଖନ୍ତୁ, jmiac.inକୁ ଯିବେ। ଯାଇକି ଆପଣମାନେ ଏଇ ଜାଗାରେ ଦେଖିବେ, ହେଲା, ଆପଣମାନଙ୍କର ଅନଲାଇନ୍ ପ୍ରୋଗ୍ରାମ୍ ଥିବ ରେଜିଷ୍ଟ୍ରେସନ୍ ପାଇଁ। Open University Admission Distance Program ଲେଖା ହେଇଛି। ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଆଡ଼ମିସନ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ସିମ୍ପଲ୍ରେ ଆପଣମାନଙ୍କର ଏଠି ନାଁ, ଲାଷ୍ଟ ନାଁ ଏଠି, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ଇମେଲ୍ ID, ତାପରେ ବାପାଙ୍କ ନାଁ, ଏତିକି ଦେଇକି ଆପଣ ସବମିଟ୍ କଲା ପରେ ଆପଣ ପୁଣି ଥରେ ଯାଇକି ଆପଣ ଏଇଠି ସାଇନ୍ ଅପ୍ କରିବେ। ଆପଣ ମେଲ୍ ID ଆଉ ରେଜିଷ୍ଟ୍ରେସନ୍ ପାସୱାର୍ଡ଼ ଆପଣ ଦେବେ। ଦେଲା ପରେ ଆପଣଙ୍କୁ ପ୍ରୋସେସ୍ ବାହାରିବ। ଆପଣଙ୍କୁ ପେ କରିବାକୁ ପଡ଼ିବ 1500 ଟଙ୍କା। 1500 ଟଙ୍କା ଦେଇକି ଆପଣଙ୍କର ସାର୍ଟିଫିକେଟ୍ ଯେଉଁଟା ସିଟିର ଅଛି, ସେଟାକୁ ଆପଣ ଅପଲୋଡ଼ କରିକି ଆପଣ ଏଣ୍ଟ୍ରାନ୍ସ ଦେବେ। ଏଣ୍ଟ୍ରାନ୍ସ ଦେଲା ପରେ ଆପଣ ଯଦି କ୍ୱାଲିଫାଏ ହେଲେ, ତାହେଲେ ଆପଣମାନେ କରିପାରିବେ। କିନ୍ତୁ ଏକ୍ଜାମ୍ ଆପଣଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ। ତ ଆପଣମାନେ ଚାହିଁଲେ ଦେଇପାରିବେ। ଯେଉଁ ସାଙ୍ଗସାଥିକୁ ସେୟାର କରିଦେବେ ଭିଡ଼ିଓ, ବିଏଡ଼୍ ହେଉଥିଲେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣମାନେ ଆନ୍ଧ୍ର ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି କଣ୍ଟାକ୍ଟ କରିବେ ମୋ ସାଙ୍ଗରେ। ଠିକ୍ ଅଛି। ଆନ୍ଧ୍ର ବିଏଡ଼୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ 9078507424 ଏଇ ନମ୍ବରକୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। କଣ୍ଟାକ୍ଟ କରିପାରିବେ, ମାନେ ବୁଝିପାରିବେ। ବହୁତ ସାରା ୟୁନିଭର୍ସିଟିର ଷ୍ଟାଫ୍ମାନଙ୍କ ସାଙ୍ଗରେ ଟଚ୍ ଅଛନ୍ତି। ତ ମୁଁ ବ୍ରୋକର୍ ନୁହଁ ଯେ ମୁଁ ଆପଣମାନଙ୍କୁ ଦେବି, କିନ୍ତୁ ମୋତେ ଚିହ୍ନା ଯେହେତୁ ଅଛନ୍ତି, ଆପଣ ଯେଉଁ ଏରିଆରେ ବି ହୁଅନ୍ତୁ, ମୋତେ ଚିହ୍ନା ଅଛନ୍ତି, ତ ମୁଁ ଆପଣଙ୍କ ସାଙ୍ଗରେ କଥା କରାଇଦେବି। ଆପଣ ସେମାନଙ୍କ ସାଙ୍ଗରେ କଥା ହେବେ ଯଦି ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି। ହେଲା, ତ ରହିଲି, ସାଙ୍ଗସାଥିକୁ ସେୟାର କରିଦେବେ। ନମସ୍କାର, ଜୟ ଜଗନ୍ନାଥ।